ଅଧିକାଂଶ ବାପା ମା ମାନଙ୍କର ଗୋଟିଏ ବହୁତ କମନ କ୍ୱେରି ଥାଏ ଯେ ତାଙ୍କ ଶିଶୁଟି ବହୁତ ସମୟ ଧରିକି କାନ୍ଦୁଛି, ରାହା ଧରିକି କାନ୍ଦୁଛି, ବେଳେ ବେଳେ କାନ୍ଦି କାନ୍ଦି ନୀଳ ପଡିଯାଉଛି। ଆଉ ସେମାନେ ସେଇ କାନ୍ଦଟିକୁ କିପରି ଭାବେ ବନ୍ଦ କରିବେ? ସେମାନେ ସେତେବେଳେ ବିଚଳିତ ହେଇଯାଆନ୍ତି ସେଇ ଶିଶୁଟିକୁ ଦେଖିକରି। ଏଇଟାକୁ ଜେନେରାଲି ଆମେ କହୁ ଇନକନସୋଲେବଲ କ୍ରାଏ। ଏଇ ଇନକନସୋଲେବଲ କ୍ରାଏର ଗୁଡାଏ କାରଣ ହେଇଥାଇପାରେ। ପ୍ରଥମ କାରଣ ହୁଏତ ସେ ଶିଶୁଟିକୁ ବହୁତ ଭୋକ ଲାଗୁଛି, ଯୋଉଟା କି ହଙ୍ଗର କ୍ରାଏ ହେଇଥାଇପାରେ। ତେଣୁ ଆମକୁ ସେଇ ଶିଶୁଟିକୁ ସ୍ତନପାନ କରିବାକୁ ପଡିବ, ବ୍ରେଷ୍ଟ ଫିଡ୍ କରିବାକୁ ପଡିବ। ଦ୍ୱିତୀୟ ହେଇଥାଇପାରେ ସେଇ ଶିଶୁଟି ତାର ଡାଇପର ଭିତରେ ଝାଡା କିମ୍ବା ପରିସ୍ରା କରିଦେଇଛି, ଯୋଉଥିପାଇଁ କି ସିଏ ଆମକୁ ଜଣେଇବାକୁ ଚାହୁଁଛି, ସେଥିପାଇଁ କାନ୍ଦୁଛି। ତୃତୀୟ ହୁଏତ ତାର ବଡିରେ କୋଉ ଜାଗାରେ ଗୋଟେ ଇନସେକ୍ଟ ବାଇଟ୍ ହେଇଛି, କୌଣସି ପୋକ ତାକୁ କାମୁଡିଛନ୍ତି କିମ୍ବା ରାସ୍ ହେଇଛି, ଯାହା କାରଣରୁ ତାକୁ ଅନକମ୍ଫର୍ଟେବଲ ଲାଗୁଛି, ଯୋଉଥିପାଇଁ ସେ କାନ୍ଦୁଛି। ଚତୁର୍ଥ ଜିନିଷ ବହୁତ କମନ ପ୍ରୋବ୍ଲେମ ହେଲା ଗୋଟେ ଇନଫାଣ୍ଟାଇଲ କୋଲିକ ବୋଲି ଯୋଉଟା କୁହାଯାଏ, ଇଭିନିଂ କୋଲିକ ମଧ୍ୟ ତାକୁ କୁହାଯାଏ। ପ୍ରାୟତଃ ସନ୍ଧ୍ୟା ହେଲା ବେଳକୁ, ରାତି ହେଲା ବେଳକୁ ଶିଶୁଟିରୁ ପେଟ ଭିତରେ ଯେଉଁ ଯନ୍ତ୍ରଣାଟି ହୁଏ, ସେଇ ଯନ୍ତ୍ରଣାରୁ ସିଏ ବହୁତ ଚିତ୍କାର କରିକିରି ବହୁତ ସମୟ କାନ୍ଦେ। ସେଇଟାକୁ ଇନକନସୋଲେବଲ କ୍ରାଏ, କୋଲିକି କ୍ରାଏ ବୋଲି କୁହାଯାଏ। ସେଇ ସମୟରେ ଆମକୁ ସେଇ ଶିଶୁଟିକୁ ନିଜ ହାତକୁ ଧରିବାକୁ ପଡିବ, ତାକୁ ଟିକେ ଝୁଲେଇବାକୁ ପଡିବ କୋଳକୁ ନେଇକି, ସ୍ୱାଡଲିଂ ବୋଲି ଯୋଉଟା କୁହାଯାଏ, ଆମକୁ ସ୍ୱାଡଲିଂ କରିବାକୁ ପଡିବ, ତାକୁ ଟିକେ କମ୍ଫର୍ଟେବଲ ଫିଲ୍ କରିବାକୁ ପଡିବ, ଆମକୁ ତାକୁ ଭେଷ୍ଟିବୁଲାର ଷ୍ଟିମୁଲେସନ ଟିକେ ଦେବାକୁ ପଡିବ, ଟିକେ ଝୁଲେଇବାକୁ ପଡିବ। କାନ୍ଧରେ ସବୁଥର କ୍ଷୀର ଖାଇଲା ପରେ କାନ୍ଧରେ ପକେଇ କରି 15 ମିନିଟ ପାଇଁ ଭଲ ପ୍ରକାରରେ ବର୍ପିଂ ଯୋଉଟା କୁହାଯାଏ, ପିଠି ଥପୁଡେଇବା ଯୋଉଟା କୁହାଯାଏ, ସେଇଟା କରିବାକୁ ପଡିବ। ଯଦି ଆମେ ଏଇ ସବୁ ଜିନିଷ କଲା ପରେ ବି ଯଦି ଶିଶୁଟି କାନ୍ଦୁଛି କିମ୍ବା ଚୁପ୍ ହଉନାହିଁ, ତାହେଲେ ହୁଏତ ସେଇ ଶିଶୁଟିକୁ କୌଣସି ଇନଫେକ୍ସନ ହେଇଥାଇପାରେ, ଯୋଉଥିପାଇଁ କି ସେ କାନ୍ଦୁଛନ୍ତି। ସେଇଟା ହୁଏତ ମସ୍ତିଷ୍କ ଜ୍ୱରର ମଧ୍ୟ ଗୋଟେ ଲକ୍ଷଣ ହେଇପାରେ। ତେଣୁ ଆମକୁ ସେଇ ସମୟରେ ଶିଶୁ ଡାକ୍ତରଙ୍କ ପାଖକୁ ଯିବାକୁ ପଡିବ ଏବଂ ଶିଶୁଟିକୁ ଚେକଅପ୍ କରିବାକୁ ପଡିବ ଏବଂ ଦେଖିବାକୁ ପଡିବ ଯେ ସେଇ ଜିନିଷଟି କୋଉଥିପାଇଁ ହେଉଅଛି। ଆଉ ବେଳେ ବେଳେ ଏଇ ଶିଶୁମାନେ ଯୋଉ କାନ୍ଦି କାନ୍ଦି ରାହା ଧରି ଦିଅନ୍ତି, ସେତେବେଳେ ନୀଳ ପଡିଯାଆନ୍ତି, ସେଇଟାକୁ କୁହାଯାଏ ବ୍ରେଥ ହୋଲ୍ଡିଂ ସ୍ପେଲ। ଏଇଟା ପ୍ରାୟ ସମୟରେ ଶିଶୁମାନଙ୍କର ରାଗ ପ୍ରକାଶ କରିବାର ଗୋଟେ ମାଧ୍ୟମ ଥାଏ। ସେମାନେ ନିଜର କଥାଟାକୁ ବାପା ମାଙ୍କୁ ଜଣେଇବା ପାଇଁ ଏଇଭଳିଆ କାନ୍ଦିଥାନ୍ତି ବହୁତ ସମୟ ଧରିକି। ଆଉ କିଛି କ୍ଷେତ୍ରରେ ଏଇ ଶିଶୁମାନଙ୍କର ଆନିମିଆ ମଧ୍ୟ ଥାଏ, ରକ୍ତହୀନତା ମଧ୍ୟ ଥାଏ, ସେଥିପାଇଁ ମଧ୍ୟ ବ୍ରେଥ ହୋଲ୍ଡିଂ ସ୍ପେଲ ବେଳେ ବେଳେ ହେଉଥାଏ। ତେଣୁ ଆମକୁ ଏଇ କ୍ଷେତ୍ରରେ ଶିଶୁଟିକୁ ନିଜ କୋଳକୁ ନେଇକରି ତାକୁ କମ୍ଫର୍ଟେବଲ ଫିଲ୍ କରିବାକୁ ପଡିବ, ତାକୁ ଝୁଲେଇବାକୁ ପଡିବ ଏବଂ ଯେମିତି ମୁଁ ଆଗରୁ କହିଛି, ଆମକୁ ଶିଶୁ ଡାକ୍ତରମାନଙ୍କ ଠାରୁ ପରାମର୍ଶ ନେବାକୁ ପଡିବ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।